ମୁସଲିମ ଭକ୍ତଙ୍କ ପାଇଁ ଅଟକି ଗଲେ ପ୍ରଭୁ ଗଣେଶ। ମସଜିଦ ଆଗରୁ ଗଡ଼ିଲାନି ଗଣେଶଙ୍କର ରଥ। ମୁସଲିମ ଭକ୍ତଙ୍କ ହାତରୁ ମିଠା ନ ଖାଇଲା ପର୍ଯ୍ୟନ୍ତ ଅଟକି ରହିଲେ। ମୁସଲିମ ଭକ୍ତଙ୍କ ପାଇଁ ପ୍ରତିବର୍ଷ ଅଟକି ଯାଆନ୍ତି ବିଘ୍ନ ବିନାଶକ। ହଠାତ୍ ଅଟକି ଗଲେ ମସଜିଦ ଆଗରେ, ବିଲକୁଲ ବି ଗଡ଼ିଲେନି ବିଘ୍ନ ବିନାଶକ। ମୁସଲିମ ଭକ୍ତମାନେ ଆସିଲେ, ବାପାଙ୍କୁ ମିଠା ଖୁଆଇଲେ, ଫୁଲ ମାଳ ଦେଇ ପୂଜାର୍ଚ୍ଚନା କଲେ, ମୁଣ୍ଡ ନୁଆଇଁ ମୁଣ୍ଡିଆ ମାରିଲେ, ତାପରେ ଯାଇ ଆଗକୁ ବଢ଼ିଲେ ବାପ୍ପା। ହଁ ଆଜ୍ଞା, ମଣିଷ ଧର୍ମକୁ ନେଇ ସବୁବେଳେ ଗଣ୍ଡଗୋଳ କରୁଛି। ମୁସଲିମ ହିନ୍ଦୁମାନଙ୍କ ଭିତରେ ବ୍ୟଭିଚାର ବଢ଼ିବାକୁ ଲାଗିଲାଣି। ଅହରହ ହେଉଛି ଧର୍ମକୁ ଆଳ କରି ଜଘନ୍ୟ କାଣ୍ଡ। ହଜାର ହଜାର ମଣିଷ ମରିବାକୁ ଲାଗୁଛନ୍ତି। ହେଲେ ପ୍ରଭୁ ବିଘ୍ନ ବିନାଶକ କିନ୍ତୁ ଏଠାରେ ଦେଖାଇ ଦେଇଛନ୍ତି ଧର୍ମ ବୋଲି କିଛି ନାହିଁ। ମୁମ୍ବାଇର ଲାଲବାଗଚା ରାଜା ପ୍ରଭୁ ଗଣେଶ। ବିଶ୍ୱରେ ସର୍ବଶ୍ରେଷ୍ଠ ଗଣେଶ ପୂଜା ହୋଇଥାଏ ମୁମ୍ବାଇରେ। ପ୍ରଭୁ ଗଣେଶଙ୍କୁ କୁହାଯାଏ ଲାଲବାଗଚା ରାଜା, ଯାହାଙ୍କର ପୂଜା ସରିବା ପରେ ଆରମ୍ଭ ହୋଇଛି ବିସର୍ଜନ। ମୁମ୍ବାଇର ରାଜରାସ୍ତା ଉପରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଲାଲବାଗଚା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ପ୍ରଭୁ ବିଘ୍ନ ବିନାଶକ। ବାଜା ବାଣ ଘଣ୍ଟ ହୁଳହୁଳି ଅବିର ଫୁଲର ବୃଷ୍ଟିରେ ବାହାରି ଆସିଛନ୍ତି ପ୍ରଭୁ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଲାଲବାଗଚା ରାଜା ମୁସଲିମମାନଙ୍କର ମସଜିଦ ଆଗରେ ଆସି ଅଟକି ଯାଆନ୍ତି। ଆଗକୁ ଗଡ଼େ ନାହିଁ ଗଣେଶଙ୍କର ରଥ। ଯେପର୍ଯ୍ୟନ୍ତ ମୁସଲିମ ଭକ୍ତମାନଙ୍କ ହାତରୁ ଗଣେଶ ମିଠା ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ରଥ ଆଗକୁ ଗଡ଼େ ନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହିନ୍ଦୁସ୍ତାନୀ ମସଜିଦ ଆଗ ଦେଇ ଗଣେଶ ଗଲାବେଳେ କେମିତି ଅଟକି ଯାଉଛନ୍ତି ବାପ୍ପା। ଏହି ଦୃଶ୍ୟକୁ ଦେଖିଲେ ଭକ୍ତମାନେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ଲକ୍ଷ ଲକ୍ଷ ଭକ୍ତ ଏଭଳି ଦୃଶ୍ୟକୁ ଅପେକ୍ଷା କରି ରହିଥାନ୍ତି। ତାଙ୍କ ନୟନ ପବିତ୍ର ହୋଇଯାଏ, ଅଲଗା ଏକ ଭାବନା ଜାଗ୍ରତ ହୁଏ। ହଠାତ୍ କେମିତି ତାଙ୍କ ରଥ ଅଟକିଯାଏ ସମସ୍ତେ ଭାବନ୍ତି। ଅନେକ ସମୟ ପର୍ଯ୍ୟନ୍ତ ସେ ମସଜିଦ ଆଗରେ ଛିଡ଼ା ହୋଇ ରୁହନ୍ତି, ଯେପର୍ଯ୍ୟନ୍ତ ମୁସଲିମ ଭକ୍ତମାନେ ମନ ଭରି ନ ଦେଖିଛନ୍ତି। ମୁସଲିମ ଭକ୍ତଙ୍କ ହାତରୁ ମିଠା ଖାଇଲା ପରେ ପୁଣି ଥରେ ଆଗକୁ ବଢ଼ି ଚାଲନ୍ତି ଲାଲବାଗଚା ରାଜା। ପ୍ରତିବର୍ଷ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳେ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଲାଲବାଗଚା ରାଜା ଧର୍ମକୁ ନେଇଥିବା ବିଦ୍ୱେଷ ମନୋଭାବକୁ ଦୂର କରନ୍ତି। ମଣିଷର ଧର୍ମ ଗୋଟିଏ ବୋଲି କହିଦିଅନ୍ତି ଆଉ ଅଟକି ଯାଆନ୍ତି ମସଜିଦ ଆଗରେ। ଏହି ପରମ୍ପରା ହେଉଛି ବହୁ ପୁରାତନ। ଅନେକ ବର୍ଷ ହେବ ଏହି ପରମ୍ପରା ଚାଲି ଆସିଛି। ଗଣେଶ ଅଟକିବା ପରେ ଭକ୍ତମାନେ ଗଣପତି ବାପ୍ପା ମୋରିଆ ବୋଲି କୁହନ୍ତି, ଯାହାକୁ ଶୁଣିଲା ପରେ ଦୌଡ଼ି ଆସନ୍ତି ମସଜିଦର ସଦସ୍ୟମାନେ। ଏହି ପରମ୍ପରା 1920 ମସିହା ମଧ୍ୟଭାଗରୁ ଆରମ୍ଭ ହୋଇଥିବା ବୋଲି ବିଶ୍ୱାସ କରାଯାଏ। ଆଉ ସେବେଠାରୁ ମସଜିଦ ଆଗରେ ଅଟକି ଆସୁଛନ୍ତି ଲାଲବାଗଚା ରାଜା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।